ରାଇଘର ନର୍ସିଂ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ପ୍ରଦୀପ ମାଝୀଙ୍କ ସାମ୍ବାଦିକ ସମ୍ମିଳନୀ। କହିଲେ, ଏହା ଛାତ୍ରୀର ଆତ୍ମହତ୍ୟା ନୁହେଁ, ବରଂ ଏହା ହତ୍ୟା। ବଞ୍ଚିଥିବା ବେଳେ ପୀଡ଼ିତାଙ୍କୁ ନ୍ୟାୟ ମିଳିଲା ନାହିଁ, ମୃତ୍ୟୁ ପରେ ମୃତଦେହକୁ ନେଇ ସରକାର ଖେଳୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିଜେଡିର ସାଧାରଣ ସମ୍ପାଦକ ପ୍ରଦୀପ ମାଝୀ। ବର୍ତ୍ତମାନ ପୀଡ଼ିତାଙ୍କର ଶବ ବ୍ୟବଚ୍ଛେଦରେ ବିଳମ୍ବ କରିବା ସହ ମୃତଦେହକୁ ପୁରୀ ସ୍ୱର୍ଗଦ୍ୱାରରେ ଦାହ କରିବା ପାଇଁ ଚାପ ପଡ଼ୁଥିବା କହିଛନ୍ତି ପ୍ରଦୀପ ମାଝୀ। ମୃତ ପୀଡ଼ିତାଙ୍କୁ ଦିନ ଦ୍ୱିପ୍ରହରେ ଆକ୍ରମଣ ହୋଇଥିଲା। ପୀଡ଼ିତା ଏନେଇ ପୋଲିସର ସହାୟତା ମାଗି ଏଫଆଇଆର୍ ଦାୟର କରିଥିଲେ, କିନ୍ତୁ ପୋଲିସ ମାମଲାକୁ ହାଲକା ଭାବରେ ନେଇ କୌଣସି ଆକ୍ସନ ନେଇନଥିଲା। ଓଡ଼ିଶା ସରକାର ପୀଡ଼ିତାଙ୍କ ପରିବାରକୁ କ୍ଷତିପୂରଣ ବାବଦରେ 1 କୋଟି ଟଙ୍କା ସହାୟତା ରାଶି ଦିଅନ୍ତୁ। ଉପମୁଖ୍ୟମନ୍ତ୍ରୀ ଓ ଶିଶୁ ବିକାଶ ବିଭାଗର ମନ୍ତ୍ରୀ କେବେ ଇସ୍ତଫା ଦେବେ ବୋଲି ପ୍ରଶ୍ନ କରିଛନ୍ତି ପ୍ରଦୀପ ମାଝୀ।
ନର୍ସିଂ ଛାତ୍ରୀ ଯିଏକି ମୃତ୍ୟୁ ସହିତ ଦୀର୍ଘ ଦିନ ଧରି ସଂଘର୍ଷ କଲା ପରେ ମଧ୍ୟ ତା ଜୀବନକୁ ସରକାର ବଞ୍ଚାଇ ପାରିଲେ ନାହିଁ ଏବଂ ପୁଲିସ ପ୍ରଶାସନର, ଜୟପୁର ପୁଲିସର ଚରମ ଅବହେଳା ଯୋଗୁଁ ଏ ଛାତ୍ରୀ ବିଷ ପିଇବା ପାଇଁ ବାଧ୍ୟ ହୋଇଛି। ଇଏ ଆତ୍ମହତ୍ୟା ନୁହଁ, ଇଏ ସରକାରୀ କୃତ ହତ୍ୟା। ସେ ଚଞ୍ଚକତା କରି ତା ଡେଡ୍ ବଡିକୁ ପୁରୀରେ ଶବଦାହ କରିବା ପାଇଁ ଚକ୍ରାନ୍ତ ଚାଲିଛି ଏବଂ 1 କୋଟି ଟଙ୍କା କମ୍ପନସେସନ ଦିଅନ୍ତୁ। କେତେ ଛାତ୍ରୀ, ନାବାଳିକା ଏବଂ ନାରୀ ଧର୍ଷଣର ଶିକାର ହେଲା ପରେ ସମ୍ମାନୀୟ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା, ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ଇସ୍ତଫା ଦେବେ?
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।